ବନ୍ଧୁଗଣ, ଏହି ପବିତ୍ର ଶ୍ରୀଗୁଣ୍ଡିଚା ବା ରଥଯାତ୍ରାରେ ବଦଳିବାକୁ ଯାଉଛି ଏହି 7 ଗୋଟି ରାଶିଚକ୍ରର ଭାଗ୍ୟ। ଜୟ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ଏହି ପବିତ୍ର ରଥଯାତ୍ରା ଠାରୁ। ବନ୍ଧୁଗଣ, ପ୍ରତିଟି ଗ୍ରହ ଏବଂ ରାଶିଚକ୍ରରେ ନିର୍ଦ୍ଦିଷ୍ଟ ବ୍ୟତିକ୍ରମ କରିଥାନ୍ତି। ଏହି ବ୍ୟତିକ୍ରମଟି ଏହି ରଥଯାତ୍ରା ଠାରୁ ଆରମ୍ଭ ହେବାକୁ ଯାଉଛି ଏହି 7ଟି ରାଶିଚକ୍ରର। ଏହି ବର୍ଷ ରଥଯାତ୍ରା ଜୁଲାଇ 7 ଏବଂ 8 ତାରିଖ 2 ଦିନ ପଡ଼ିଥିବାରୁ ଏହି 7ଟି ରାଶିଚକ୍ରରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ବନ୍ଧୁଗଣ, ହୁଏତ ଆପଣଙ୍କ ରାଶି ଏହି 7ଟି ରାଶି ମଧ୍ୟରେ ଥାଇପାରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି କିଏ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ଏହି ପବିତ୍ର ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଅନ୍ତ ଘଟିବାକୁ ଯାଉଛି। ଜୟ ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି, ଯାହାଫଳରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିରେ ସଫଳତା ପ୍ରାପ୍ତ ହେବେ। ଆପଣଙ୍କର ଖୁସିର ଦିନ ଏବେ ଫେରିବାକୁ ଯାଉଛି। ଯାହା ସବୁ ଦୁଃଖ ଦୁର୍ଦ୍ଦଶା ଥିଲା, ଏବେଠୁ ସରିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ବୈବାହିକ ଜୀବନ ସୁଖପ୍ରଦ ହେବ। ତା ସହିତ ଆପଣ ଯଦି ବିବାହିତ କରିନଥାନ୍ତି, ତ ନିହାତି ବିବାହ ଯୋଗ ଫିଟିବାକୁ ଯାଉଛି ଏହି ପବିତ୍ର ରଥଯାତ୍ରା ଠାରୁ। ଆପଣ ବିଜନେସରେ ଯାହା କ୍ଷତି ସହିବାକୁ ପଡ଼ୁଥିଲା, ସେସବୁ ଏବେଠୁ ଶେଷ ହେବାକୁ ଯାଉଛି। ଆପଣଙ୍କର ଉନ୍ନତିର ବାଟ ଖୋଲିଯିବ ଏହି ପବିତ୍ର ରଥଯାତ୍ରା ଠାରୁ। ଆପଣ ଆପଣଙ୍କ ବିଜନେସରେ ବଡ଼ ସକ୍ସେସ୍ ପାଇପାରିବେ। ଆପଣଙ୍କ ମନପସନ୍ଦ ସର୍ଭିସ୍ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କ ସର୍ଭିସର ଯୋଗ ବଡ଼ ସକ୍ସେସରେ ଗତି କରିବାକୁ ଯାଉଛି ଏହି ପବିତ୍ର ରଥଯାତ୍ରା ଠାରୁ। ଆପଣ ଯାହା ଇନଭେଷ୍ଟ କରିବାକୁ ଚାହୁଁଥିଲେ, ଅତି ସହଜରେ ଏବେଠୁ ଇନଭେଷ୍ଟ କରିପାରିବେ। ଆପଣଙ୍କର ଆକର୍ଷଣ ବୃଦ୍ଧି ହେବାକୁ ଯାଉଛି, ଯାହାଫଳରେ କି ସମାଜରେ ଆପଣ ପ୍ରତିଷ୍ଠାବାନ ହେବାକୁ ଯାଉଛନ୍ତି। ଏହା ପରଠୁ ଆପଣଙ୍କୁ ଲୋକମାନେ ସମ୍ମାନ ଦେବାରେ ଆରମ୍ଭ କରିବେ, ତା ସହିତ ଆପଣଙ୍କ ଯଶଗାନ କରିବେ। ତ ଏବେ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି କିଏ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ଆପଣଙ୍କର ପ୍ରତିଟି କାର୍ଯ୍ୟ ପ୍ରଶଂସାର ଯୋଗ୍ୟ ହେବ। ଯେହେତୁ ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପା ଆପଣଙ୍କ ରାଶିଚକ୍ରରେ ଅଛି, ତ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ଏହି ପବିତ୍ର ରଥଯାତ୍ରା ଠାରୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଜଣା ସୂତ୍ରରୁ ଧନ ଲାଭ ହେବାକୁ ପାଇବେ। ଆପଣ ଯାହା ଇନଭେଷ୍ଟ କରୁଥିଲେ, ତାହା ଅତି ସହଜରେ ଇନଭେଷ୍ଟ କରିପାରିବେ। ଆପଣଙ୍କର ବିଜନେସ୍ ବହୁତ ଉଚ୍ଚମାନର ହେବାକୁ ଯାଉଛି। ଆପଣଙ୍କ ବୈବାହିକ ଜୀବନ ବଡ଼ ସୁଖପ୍ରଦ ହେବାକୁ ଯାଉଛି ଏହି ପବିତ୍ର ରଥଯାତ୍ରା ପରଠାରୁ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାରେ ଆପଣଙ୍କୁ ବଡ଼ ସର୍ଭିସ୍ ମିଳିବାକୁ ଯାଉଛି। ପରିବାର ଏବଂ ବନ୍ଧୁଙ୍କ ସହାୟତା ଆପଣଙ୍କୁ ବହୁତ ବଡ଼ ସହଯୋଗ ମିଳିବାକୁ ଯାଉଛି। ଆପଣଙ୍କୁ ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ଏହି ପବିତ୍ର ରଥଯାତ୍ରା ଠାରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି, ବଡ଼ ପରିବର୍ତ୍ତନ। ଆପଣ ଇନଭେଷ୍ଟ କରୁଥିବା ପ୍ରତିଟି କାର୍ଯ୍ୟ ଅତି ସହଜରେ କରିପାରିବେ। ଆପଣ ବିଜନେସରେ ବହୁତ ବଡ଼ ସକ୍ସେସଫୁଲ୍ ହେବାକୁ ଯାଉଛନ୍ତି। କୋର୍ଟ କଚେରୀ ମାମଲା ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। କଚେରୀ ମାମଲା ଅତି ସହଜରେ ଆପଣଙ୍କର ତୁଟିଯିବାକୁ ଯାଉଛି। ଏସବୁ ଆପଣଙ୍କର ଏଇ ରଥଯାତ୍ରା ପରଠାରୁ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି କିଏ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବହୁତ ସ୍ୱାଭିମାନ ହେଇଥିବାରୁ ସେମାନଙ୍କ ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଏକ ଲୋକ ସେମାନଙ୍କୁ ଦେଖି ନିଜର କାର୍ଯ୍ୟକଳାପକୁ ବଦଳାଇ ଦେଇଥାନ୍ତି। ପବିତ୍ର ରଥଯାତ୍ରା ଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣମାନେ ବଡ଼ ଇନଭେଷ୍ଟ କରିପାରନ୍ତି ଆପଣଙ୍କ ବିଜନେସରେ। ଆପଣ ଯଦି ଅଟକିଥିବା କାର୍ଯ୍ୟ ସବୁ ସମାପ୍ତ ହେବାକୁ ଯାଉଛି ଏହି ପବିତ୍ର ରଥଯାତ୍ରା ଠାରୁ। ଆପଣ ବିଦେଶ ଯାତ୍ରାର କରିବା ଯୋଗ ମଧ୍ୟ ରହିଛି। ତା ସହିତ ଆପଣ ଯାନ ଏବଂ ଗୃହ କିଣିବାର ଯୋଗ ମଧ୍ୟ ଆପଣ ରହିଛି। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆପଣଙ୍କୁ ବଡ଼ ସର୍ଭିସ ଅତି ସହଜରେ ମିଳିବାକୁ ଯାଉଛି ଏହି ପବିତ୍ର ରଥଯାତ୍ରା ଠାରୁ। ଆପଣଙ୍କ ପରିବାର ଏବଂ ବନ୍ଧୁ ଆପଣଙ୍କୁ ବହୁତ ବଡ଼ ସପୋର୍ଟ କରିବାକୁ ଯାଉଛନ୍ତି ଏହି ପବିତ୍ର ରଥଯାତ୍ରା ଠାରୁ। ଆପଣ ବଡ଼ ପ୍ରଶଂସନୀୟ ଲୋକ ହୋଇଥିବାରୁ ଆପଣଙ୍କୁ ସମାଜରେ ବଡ଼ ସମ୍ମାନ ମିଳିବାକୁ ଯାଉଛି। ତ ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି କିଏ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ଏହି ରଥଯାତ୍ରା ପରଠାରୁ ବିଛା ରାଶିର ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ବିଶେଷ କରି ଆର୍ଥିକ ସହାୟତା, ବିଶେଷ କରି ଆର୍ଥିକ କ୍ଷେତ୍ରରେ ଏମାନଙ୍କର ବଡ଼ ସୁଧାର ଘଟିବାକୁ ଯାଉଛି। କର୍ମକ୍ଷେତ୍ରରେ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ଘଟିବାକୁ ଯାଉଛି। ବିଜନେସରେ ଏମାନେ ବଡ଼ ସକ୍ସେସ୍ ପାଇପାରିବେ। ଯାହା ବି ଇନଭେଷ୍ଟ କରିଥିଲେ, ଅତି ସହଜରେ ଇନଭେଷ୍ଟ ଅଧିକରୁ ଅଧିକ ହେବାକୁ ଯାଉଛି। ଏମାନଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲରେ କଟିବ। ତା ସହିତ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣଙ୍କୁ ବଡ଼ ସର୍ଭିସ୍ ମଧ୍ୟ ମିଳିବାକୁ ଯାଉଛି ଏହି ପବିତ୍ର ରଥଯାତ୍ରା ପରଠାରୁ। ଆପଣଙ୍କର ବଡ଼ ପଦୋନ୍ନତିର ଯୋଗ ରହିଛି। ଯେକୌଣସି ବଡ଼ ଖୁସି ଖବର ଆପଣ ପାଇପାରିବେ ମା ଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ରଥଯାତ୍ରା ପରଠାରୁ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି କିଏ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ବହୁତ ସ୍ୱାଭିମାନୀ ହେଇଥାନ୍ତି। ସେଥିପାଇଁ ସେମାନଙ୍କ ଜୀବନରେ ବହୁତ ତାରତମ୍ୟର ପାର୍ଥକ୍ୟ ସୃଷ୍ଟି ହୋଇଥାଏ। ସେ ବହୁତ ଉଚ୍ଚମାନର ହୋଇଥିବାରୁ ସେମାନଙ୍କୁ ବଡ଼ ବଡ଼ ଉଚ୍ଚ ପଦବୀ ମଧ୍ୟ ମିଳିଥାଏ। ତା ସହିତ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କ କୃପାରୁ ଏହି ରଥଯାତ୍ରା ପରଠାରୁ ଏମାନଙ୍କ ଜୀବନଶୈଳୀ ବଦଳିବାକୁ ଯାଉଛି। ଯାହା ବି ଇନଭେଷ୍ଟ କରୁଥିଲେ, ତାହା ଅଧିକରୁ ଅଧିକ ଇନଭେଷ୍ଟ ହେବାକୁ ଯାଉଛି। ଏମାନଙ୍କୁ ବଡ଼ ପଦୋନ୍ନତି ମିଳିବାକୁ ଯାଉଛି ସର୍ଭିସ କ୍ଷେତ୍ରରେ। ଏମାନଙ୍କ ଜୀବନଶୈଳୀ ବଦଳିବାକୁ ଯାଉଛି। ପରିବାର ଲୋକ ଏବଂ ସାଙ୍ଗସାଥି ଏମାନଙ୍କୁ ବହୁତ ସପୋର୍ଟ କରିବେ ଏହି ପବିତ୍ର ରଥଯାତ୍ରା ପରଠାରୁ। ସେମାନଙ୍କର ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ତା ତ ନୂତନ ଯାନ ଏବଂ ଗୃହ କିଣିବାର ଯୋଗ ମଧ୍ୟ ରହିଛି। ନିଜ ଇଚ୍ଛା ମୁତାବକ ଏବଂ ଯୋଗ୍ୟତା ଅନୁସାରେ ଚାକିରି ମିଳିବାକୁ ଯାଉଛି ଏହି ପବିତ୍ର ରଥଯାତ୍ରା ଠାରୁ। ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶି କିଏ। ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଦୀର୍ଘ ଦିନର ଆଶା ଏ ପବିତ୍ର ରଥଯାତ୍ରା ଠାରୁ ପୂରଣ ହେବାକୁ ଯାଉଛି। ଏମାନେ ବଡ଼ ଇନଭେଷ୍ଟ କରିବାକୁ ଯାଉଛନ୍ତି ସର୍ଭିସ କ୍ଷେତ୍ରରେ। ଏମାନଙ୍କୁ ବଡ଼ ଉଚ୍ଚ ପଦବୀ ମିଳିବାକୁ ଯାଉଛି ଏହି ପବିତ୍ର ରଥଯାତ୍ରା ପରଠାରୁ। ଯେହେତୁ ଏମାନଙ୍କ ଜୀବନ ଶୈଳୀ ବଦଳିବାକୁ ଯାଉଛି ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣଙ୍କ ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ତା ସହିତ ଆପଣ ବହୁତ ଉଚ୍ଚ ପଦର ସର୍ଭିସ କରିବାକୁ ଯାଉଛନ୍ତି। ଆପଣ ଅବିବାହିତ ଅଛନ୍ତି, ଆପଣଙ୍କ ବିବାହ ପ୍ରସ୍ତାବ ଆସିପାରେ। ପବିତ୍ର ରଥଯାତ୍ରା ପରଠାରୁ ଆପଣଙ୍କ ସମୟ ବହୁତ ଆନନ୍ଦମୟ ଏବଂ ସୁଖକର ରହିବ। ଏବେ ଆସନ୍ତୁ ଜାଣିବା ସପ୍ତମ ଭାଗ୍ୟଶାଳୀ ରାଶି କିଏ। ସପ୍ତମ ଭାଗ୍ୟଶାଳୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ରଥଯାତ୍ରା ପରଠାରୁ ସମୟ ବହୁତ ମଙ୍ଗଳମୟ ରହିବ। ତା ସହିତ ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏମାନଙ୍କର ଅଚାନକ ଧନ ପ୍ରାପ୍ତ ହେବାକୁ ଯାଉଛି। ନୂତନ ଗୃହ ଏବଂ ନୂତନ ଯାନ କିଣିବାର ମଧ୍ୟ ଯୋଗ ରହିଛି ରାଶିର। ଆପଣ ମଧ୍ୟ ବିଦେଶ ଯାତ୍ରା କରିବାର ଯୋଗ ରହିଛି। ଆପଣ ବଡ଼ ଇନଭେଷ୍ଟ କରିପାରନ୍ତି ଏହି ପବିତ୍ର ରଥଯାତ୍ରା ପରଠାରୁ। ଆପଣଙ୍କର ବୈବାହିକ ଜୀବନ ବହୁତ ଆନନ୍ଦମୟ ହେବ। ତା ସହିତ ଆପଣଙ୍କ ପରିବାର ଲୋକ ସହଯୋଗ ଏବଂ ସହାନୁଭୂତିର ହାତ ଆପଣଙ୍କ ଆଡ଼ିକି ବଢ଼ାଇ ଦେବେ, ଯେଉଁଥିରେ କି ଆପଣଙ୍କ ଖୁସିର ସମୟ ବହୁତ ବଡ଼ ଧରଣର ମିଳିବାକୁ ଯାଉଛି। ତ ବନ୍ଧୁଗଣ, ଏଇସବୁ ଥିଲା ୭ଟି ରାଶିଚକ୍ରର ଭାଗ୍ୟଫଳ ଏଇ ରଥଯାତ୍ରା ପରଠାରୁ କିପରି ଘଟିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ପ୍ରଭୁ ଜଗନ୍ନାଥ ଏବଂ ଜୟ ମା ଲକ୍ଷ୍ମୀ ଲେଖି କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।